ଆସନ୍ତୁ କରିବା ଆଜି ଆମେ ବଉଳ ଗଇଁଠା ବା କ୍ଷୀର ଗଇଁଠା। ମୁଁ ଆଗ କ୍ଷୀରରେ କରିଛି ଆଉ ବହୁତ କଅଁଳିଆ, ବହୁତ ବଢ଼ିଆ ହେଇଥିଲା, ଖାଇବା ପାଇଁ ବହୁତ ୟମି ଲାଗିଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ ଗୋଟେ ଟିଫିନ୍ ନେଇଛି, ମାନେ ପ୍ରାୟ 250 ଗ୍ରାମ ଚାଉଳକୁ ଶୁଖେଇ ଦେଇଥିଲି, ଧୋଇକିନା ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ତାପରେ ଆରାମସେ ଗୁଣ୍ଡ ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ, ସେଇ ଚାଉଳ ଟିଫିନ୍କୁ ନେଇକିନା ଗୋଟେ ଜାଗାରେ ଦେଇଦେଇକିନା ତାକୁ ଟିକେ ପାଣି ଦେଇଦେଇକିନା, ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି। ଦେଇକିନା ଏମିତି ପୁରା ଭଲ ଭାବେ ଘାଣ୍ଟି ଦେବେ, ଯାହାଦ୍ୱାରା ଭଲ ମାନେ ଚିକଣ ରହିଯିବ ଆଉ କେଉଁଠି କେଉଁଠି ବିଣ୍ଡା ବି ରହିବନି। ପିଠା କଲାବେଳେ ବହୁତ ଭଲ ହେଇଯିବ। ଏବେ ଦେଖନ୍ତୁ, ମୁଁ ଚାମଚ ପୁରା କରିଦେଉଛି। ତାପରେ ଷ୍ଟାର୍ଟ। ଏବେ ଦେଖନ୍ତୁ, ମୁଁ ଯେଉଁ ଟିଫିନରେ ନେଇଥିଲି ଚାଉଳ ଗୁଣ୍ଡ, ସେଇ ଟିଫିନରେ ପୁରା ଟିଫିନ ମାନେ କ୍ଷୀର ନେଇଛି, ମାନେ ଇଏ ସମ୍ପୂର୍ଣ୍ଣ କ୍ଷୀର ନୁହେଁ, ଅଧା କ୍ଷୀର ଅଧା ପାଣି ମୁଁ ନେଇଛି। ଆଉ ତା ପାଇଁ ଦେଖନ୍ତୁ, ପକାଇଦେଲି 2 ଚାମଚ ଚିନି ପକାଇଦେଲି। ଆଉ ଟିକେ ମାନେ ଯନ୍ତଣୀରେ ଭଲ ଭାବେ ଲୁଣ ଭେଦିବା ପାଇଁ ଜଷ୍ଟ ଟିକେ ହାଲକା ଲୁଣ ଅଳ୍ପ ଟିକେ ପିଞ୍ଚଟେ ପକାଇଦେବେ। ଦେଖନ୍ତୁ, ମୁଁ ଟିକେ ପକାଇଦେଲି ତ, କାହିଁକି ନା ନ ପକାଇଲେ ମାନେ ସେ ପିଠଉଟା ପାଞ୍ଚି ହେଲା ଭିତରଟା। ତାପରେ ଟିକେ ଗୁଆ ଘିଅ ପକାଇଦେବା, ଯାହାଦ୍ୱାରା କଡ଼େଇରେ କିଛି ଲାଗିବନି। ଯେହେତୁ ଇଏ ଆମର ନନଷ୍ଟିକ୍ କଡ଼େଇ ନୁହେଁ, ତଥାପି ଟିକେ ଲାଗିଯାଉଛି। ନନଷ୍ଟିକ୍ କଡ଼େଇ କିଛି ଲାଗିବନି। ଏମିତି ହେଲା ଗୋଳେଇ ଦେବେ, ଯାହାଦ୍ୱାରା ସବୁ ମିଶିଯିବ। ତାପରେ ଆମେ ପିଠଉ ମାନେ କ୍ଷୀର ଫୁଟିଗଲେ ପିଠଉକୁ ଆମେ ଆସ୍ତେ ଆସ୍ତେ ପକାଇବା। ଏଇ ସମୟ ଦେଖନ୍ତୁ, ମୁଁ ପିଠଉ ପକାଇଛି, କିନ୍ତୁ ମୋ ଭିଡ଼ିଓଟା ପଜ୍ ହେଇଯାଇଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ସେଥିପାଇଁ କ୍ଷମା ନେଉଛି। ପିଠଉକୁ ଆସ୍ତେ ଆସ୍ତେ ଢାଳିବେ। ଦେଖନ୍ତୁ, ଢାଳିଲା ପରେ ଏମିତି ଆକାରରେ ଯେମିତି ଆମେ ମଣ୍ଡା ପିଠା କରନ୍ତି, ସେହିପରି ଆକାରରେ ଯନ୍ତଣୀଟା ଆମର ହେବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସେ ହେଇଯିବ। ହେଇଗଲା ପରେ ପୁରା ଭଲ ଭାବରେ ଯେତେବେଳେ ପୁରା ସେ ଲେଉଟିବ ଭଲ ଭାବରେ, ଜାଣିବେ ପିଠଉ ସିଝି ଯାଇଛି, ଯାହାଦ୍ୱାରା ଆମେ ପିଠା ପାଇଁ ସେ ଉପଯୁକ୍ତ ଅଛି। ଟିକେ ଭଲକି ଧରିବେ, ନଚେତ୍ କଡ଼େଇ ଲେଉଟିଯିବ। ଏମିତି ଏମିତି କଡ଼ରୁ ଛାଡ଼ିଯିବ, କିନ୍ତୁ ଯେହେତୁ ନନଷ୍ଟିକ୍ ତା ଇଏ ନୁହେଁ, ଯାହାହେଲେ ବି ଟିକେ ହିଁ ଲାଗିଯାଉଛି। ଏବେ ଦେଖନ୍ତୁ, ଏମିତି ଏକା ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି, କେତେ ସଫ୍ଟ ଜଣା ପଡ଼ିଯାଉଛି। ମାନେ ପିଠା ପାଇଁ ବହୁତ ବଢ଼ିଆ ପ୍ରିପେୟାର ଆମର ହେଇଯାଇଛି। ଦେଖନ୍ତୁ, ସବୁ ଛାଡ଼ିଗଲାଣି। ତାପରେ କ'ଣ କରିବା ନା, ଆମେ ଟିକେ ସମୟ ଘୋଡ଼େଇ ଦେବା। ସେଇ ସମୟଟା ମୋବାଇଲଟା ଆମର ଟିକେ ଏପଟ ସେପଟ ହେଇଗଲା, ଦେଖି ହେଲା ନାହିଁ। ତାପରେ ଦେଖନ୍ତୁ, ମୁଁ ଥାଳିକି କାଢ଼ି ଆଣିଛି। ମାନେ ହାତ ସମ୍ଭାଳିଲା ବେଳେ ଟିକେ ଉଷୁମ ଥିବ, ତାକୁ ଟିକେ ଭଲ ଭାବେ ଚକଟିବା। ଚକଟିଲେ ଭଲ ଭାବେ ପେଷ୍ଟଟା ହେବ, ନଚେତ୍ ଫାଟିଗଲେ ପିଠାଟା ଭଲ ହେବନି। ଆଉ ଏମିତି ଭଲ ଭାବେ ଟିକେ ହାତରେ ଘିଅ ମାରି ମାରି ଟିକେ ଚକଟି ଦେବେ, ଭଲ ଭାବେ ହେଇଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଧିକ କରିବେ, କମ୍ କରିବେ, ଅଧିକ କରିବେ, ସେଇଟା ତ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ସବୁବେଳେ ସବୁ ଜିନିଷ ନିଜ ପରିବାର ଅନୁସାରେ ନିଜ କରିବା ଦରକାର। ସେଇ ଅନୁସାରେ ସବୁବେଳେ ଚିନି ଲୁଣ ପକାଇବେ। ଏବେ ଦେଖନ୍ତୁ, ମୁଁ ହାତଟା ଭଲ ଭାବେ ଚକଟି ଦେଲିଣି। ପୁରା କେତେ ସୁନ୍ଦର ଭାବେ ଡୋଟା ଆମର ପ୍ରସ୍ତୁତ ଆମର ହେଇଗଲାଣି। ଏମିତି ଆମେ ଯେମିତି ରୁଟି ବେଲନ୍ତି, ପୁରା ବେଲି ଦେଲେ। ଦେଖନ୍ତୁ, କେତେ କଅଁଳିଆ ପୁରା ହେଇଛି, ହାତରେ କିଛି ହିଁ ଲାଗୁନି। ଏବେ କ'ଣ କରିବା ନା, ଏମିତି ସବୁ ଗୋଲ ଗୋଲ କିମ୍ବା ଲମ୍ବା ଆକାରରେ ପୁରା ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ଛୋଟ ଛୋଟ କଲେ ପିଠାଟା ଭଲ ଲାଗିଥାଏ ଖାଇବା ପାଇଁ, ପାଟିରେ ପୁରା ମିଳେଇଯାଏ ତ ଭଲ ଲାଗିଥାଏ। ଆଉ ବେଶୀ ବଡ଼ କଲେ ଭିତରେ ଚିନି ଲୁଣ ଭେଦିବନି, ଭଲ ଲାଗିବନି, ମଣ୍ଡା ପିଠା ଭଳିଆ ପୁରା ହେଇଯିବ। ଏମିତି ଆକାରରେ ଦେଖନ୍ତୁ, ଯେମିତି ଆମର ସାଇଜ୍ ଦେଖାଯିବ, ସେଇ ଅନୁସାରେ କରିବେ, ପୁରା ଛୋଟ ଛୋଟ। ତାପରେ ସବୁତିକ କରିକି ଆମେ ରେଡ଼ି କରିଦେବା। ତାପରେ ଆମର ପିଠା ପ୍ରସ୍ତୁତ ରେଡ଼ି କରିବାକୁ ଯିବା। ଏବେ ଦେଖନ୍ତୁ, ମୁଁ ସେମ୍ କଡ଼େଇ ନେଇଯାଇଛି। ସେ କଡ଼େଇକି ଭଲ ଭାବେ ଧୋଇ ଦେଇଛି। ସେଇ କଡ଼େଇରେ ବର୍ତ୍ତମାନ ଗୁଆ ଘିଅ ପକାଇଦେଲି। ଆଉ ଏଠି ମୁଁ ମାନେ କାଜୁ, ଖିସମିସ୍, କ'ଣ ଆଲମଣ୍ଡସ୍ ଏସବୁ ଜିନିଷ ପକାଇବା, ଏଇଟା ସବୁ ଅପସନାଲ୍ ରହିଥାଏ। ଆପଣଙ୍କ ଯଦି ଅଛି ପକାଇବେ, ନହେଲେ ନାହିଁ। ଏସବୁ ଜିନିଷ କେବଳ ମୋ ଝିଅ ପାଇଁ ପକାଇଥିଲି। ମୋ ଝିଅ ତାର ନିଜେ ଆଣିଥିଲା, ସବୁ ପ୍ୟାକେଟ୍ରେ ମିଳିଯାଉଛି 10 ଟଙ୍କା ଲେଖାରେ। ମୋ ଝିଅ ତାର ଆଣିଥିଲା, କହିଲା ପକାଇଦେ, ମୁଁ ଖାଇବି। ସିଏ ମୁଁ ପକାଇଥିଲି, ନହେଲେ କିଛି ଦରକାର ନାହିଁ। ଏସବୁ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଯେଉଁ ଘିଅ ବଳି ପଡ଼ିଲା, ସେଥିରେ ଏବେ କ୍ଷୀର ଦେଇଦେବା। ଏ କ୍ଷୀରଟା ଆପଣ ଦେଖିଲେ ଗ୍ଲାସ୍ରେ 350 ml କ୍ଷୀର ରହିଛି। ଆଉ ତାପରେ ମୁଁ ଆଉ 350 ml ମାନେ ପାଣି ଦେଇଥିଲି, ପୁଣି ବି ଗ୍ଲାସ୍ ପାଣି ଦେଇଥିଲି, ମାନେ 2 ଗ୍ଲାସ୍ ପାଣି ଦେଇଥିଲି। ଗୋଟେ ଗ୍ଲାସ୍ କ୍ଷୀର ପାଇଁ 2 ଗ୍ଲାସ୍ ପାଣି ଦେଇଥିଲି, କିନ୍ତୁ ଆପଣଙ୍କୁ ଗୋଟେ ଗ୍ଲାସ୍ ଦେଖାଇ ପାରିନଥିଲି, ସେଥିପାଇଁ କ୍ଷମା ମାଗୁଛି। ଏବେ ପକାଇଦେଲି ସ୍ୱାଦ ଆସିବା ପାଇଁ ଗୁଜୁରାତି 2 3ଟି ଆଉ ତେଜପତ୍ର 2ଟା। ଆଉ ସବୁ ବଲ୍ସ ଏବେ ଦେଖାଇ ଦେଉଛି କେମିତି ସବୁ ଛୋଟ ଛୋଟ ଆକାର ହେଇଯାଇଛି। ଆଉ କାହା ସହିତ ବି କେହି ଲାଗୁନାହାନ୍ତି। ଦେଖନ୍ତୁ, ପୁରା ଛାଡ଼ିକି ଅଛି, ବହୁତ ସୁନ୍ଦର ହେଇଛି ପୁରା ବଲ୍ ସବୁ। ବଲ୍ କିମ୍ବା ଲମ୍ବା ଲମ୍ବା ଆକାରରେ ଗଜା ଟାଇପ୍ର କରିଦେଇଛନ୍ତି, ବଢ଼ିଆ ଦେଖାଯାଏ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ତାତି ଆସିଲା ଟିକେ ପାଣି, ମୁଁ ଅମୁଲ 2 ଚାମଚ ପକାଇଛି। ଅମୁଲ ବି ଅପସନାଲ୍ ରହିଛି, ଆପଣ ଯଦି କ୍ଷୀର ପକାଇବେ, ନ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ମୁଁ କିନ୍ତୁ ପକାଇ ଦେଇଥିଲି 2 ଚାମଚ ଅମୁଲ, ଆଉ ଟିକେ ଟେଷ୍ଟ ଆସିବା ପାଇଁ କ୍ଷୀରିଟା। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଟିକେ ଯେଉଁ ବିଣ୍ଡାଟା ରହିଥାଏ, ବିଣ୍ଡାଟା ସବୁ ଛାଡ଼ିଯିବ। ଏବେ ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲା। ଭଲ ଭାବେ ଫୁଟିଲା ପରେ ଆପଣ ସବୁ ବଲ୍ସ ପକାଇଦେବେ, ଯାହାଦ୍ୱାରା ଆମ ମଣ୍ଡା ପିଠା ତ ଭାସି ଜାଣିଛନ୍ତି ଆପଣ, ଭାସିଲେ ମାନେ ସେ ହେଇଗଲା। ଇଏ ବି ଆମର ଆରାମସେ ହେଇଯିବ ମଣ୍ଡା ପିଠା, ମାନେ ଗଇଁଠା ପିଠା। ଏ ତ ମଣ୍ଡା ପିଠା ନୁହେଁ, ବଡ଼ ବଡ଼ ସାଇଜ୍ ହେଲେ ମଣ୍ଡା ପିଠା, ଛୋଟ ହେଇଥିଲେ ଗଇଁଠା ପିଠା। ଆଉ ଯେହେତୁ କ୍ଷୀର ଯେମିତି ଆମେ କରୁଛେ, ତାହେଲେ ୟା ନାଁ ହେଉଛି କ୍ଷୀର ଗଇଁଠା। ଏବେ ସବୁତକ ଦେଇଦେଲେ ଆମେ। ତାପରେ କ'ଣ କରିଛେ, ମାନେ ଆପଣ ଯନ୍ତ୍ରଣି ଯନ୍ତିବେ ସେ ସମୟରେ କିନ୍ତୁ ନଡ଼ିଆ ପକାଇବା କଥା। ମୁଁ କିନ୍ତୁ ନଡ଼ିଆ ପକାଇବା ଭୁଲି ଯାଇଥିଲି, ପୁରା କୋରା ନଡ଼ିଆ। ଏବେ ମୁଁ ସେ କୋରା ନଡ଼ିଆକୁ ଦେଇଦେବି। ଆଉ ଯେଉଁ ଖଣ୍ଡ ନଡ଼ିଆକୁ ମୁଁ ନ କାଟିକିନା ତାକୁ ଯେଉଁ ଗ୍ରେଟର୍ ସାହାଯ୍ୟରେ ଲମ୍ବା ଲମ୍ବା ଟିକେ କାଟି ଦେଇଛି, ତାକୁ ମୁଁ ପକାଇ ଦେଇଛି। ଏବେ ଏହାର ବି ମାନେ ବାସ୍ନାଟା ବହୁତ ଭଲ ଆସେ, ଟିକେ ବହଳିଆ ଆସିଥାଏ। ନଡ଼ିଆରେ ବି କ୍ଷୀର ଅଂଶ ରହିଥାଏ ନା, ବହୁତ ଭଲ ଲାଗିଥାଏ। ଏସବୁ ତିକ ମୁଁ ବାଟିଥିଲି, ମାନେ ସମୁଦାୟ ଫାଳେ ନଡ଼ିଆ ହିଁ ତାକୁ କରିଥିଲି। ଆଉ ଦେଖନ୍ତୁ, ପୁରା ମୁଁ ତାକୁ ଗ୍ରେଟର୍ ସାହାଯ୍ୟରେ, ଆମେ ଯେଉଁ ଗାଜର କଟାଯାଏ, ସେ ଗ୍ରେଟର୍ ସାହାଯ୍ୟରେ ମୁଁ ତାକୁ କାଟି ଦେଇଛି, ପୁରା ମିଶାଇ ଦେଲି। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ କେମିତି ଭଲରେ ଫୁଟୁଛି। ଆଉ ତାକୁ ଟିକେ ଏପଟ ସେପଟ କରିଦେବା। ଏବେ ତ ଦେଖନ୍ତୁ, ଭାସିଲାଣି। ଏଇ ସମୟରେ ମୁଁ ଚିନି ନେଇଛି। ଚିନିଟା ଆପଣ କେତିକି ମିଠା ଖାଇବେ, କ'ଣ ଖାଇବେ, ସେ ଅନୁସାରେ। ମୁଁ କିନ୍ତୁ ଚିନି ବି 100 ଗ୍ରାମ ନେଇନି, କାରଣ ମୋ ଘରେ ସମସ୍ତଙ୍କର ଡାଇବେଟିସ୍, ତାର ମିଠା ଖାଇବାକୁ ଭଲ ପାଆନ୍ତିନି। ମୁଁ ଅଳ୍ପ ଚିନି ନେଇଛି। ଦେଖନ୍ତୁ, ଏଇ ସମୟରେ ଆମେ ଆଉ ଟିକେ ଜଷ୍ଟ ଧାପେ ଚିନି ପକାଇ, ମାନେ ଲୁଣ ପକାଇ ଦେଇଛେ। ଲୁଣ ନ ପକାଇଲେ ଟିକେ ପାଞ୍ଚିଆ ଲାଗିଥାଏ ସେଥିପାଇଁ। ତାପରେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ 2 ଚାମଚ ସମୁଦାୟ ପିଠଉ ରଖିଥିଲି, ସେ ପିଠଉକୁ ବି ପକାଇଦେଲି, କାହିଁକିନା ଟିକେ ବହଳିଆ ହେଇଯିବ, ନହେଲେ ଟିକେ ପାଣି ଅଂଶ କ୍ଷୀରଟା ରହିଯିବ ନା। ଦେଖନ୍ତୁ, ପୁରା ବହଳିଆ ଏବେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବହଳିଆ ଏବେ ହେଇଗଲାଣି। ଆଉ ଇଏ ଥଣ୍ଡା ହେଇଗଲେ ପୁରା ବସିକି ରହିଥାଏ, ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା, ବାସିକି ବି ବହୁତ ଭଲ ଲାଗୁଥିଲା। ଆଶା କରୁଛି ଭଲ ଲାଗିବ। ଦେଖନ୍ତୁ, ଏହି ସମୟରେ ମୁଁ କିଛି ଗୁଜୁରାତି ଗୁଣ୍ଡ କରିଥିଲି ଆଉ ଗୋଲମରିଚ ଗୁଣ୍ଡ ପକାଇଥିଲି। ଏହାକୁ ମୋ ସାନ ଝିଅ ଖାଇକି କହୁଥିଲା ଲଙ୍କା ପକାଇଛୁ ବୋଲି। ଯଦି ପିଲା ଅଛନ୍ତି, ନ ଖାଇବେ ତାହେଲେ ପକାଇବେନି, ଖାଲି ଗୁଜୁରାତି ଗୁଣ୍ଡ ପକାଇଦେବେ। କିନ୍ତୁ ମୋ ଝିଅ ଖାଇନଥିଲା କିଛି, କହିଲା ଲଙ୍କା ପକାଇଛୁ ଭାବିକିନା। ଆମକୁ ସମସ୍ତଙ୍କୁ ତ ଭଲ ଲାଗିଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଆଉ ସେ ଦେଖନ୍ତୁ, ଆମେ ଯେଉଁ ଫ୍ରୁଟ୍ ସବୁ ପକାଇଥିଲେ, ସେ ଫ୍ରୁଟ୍କୁ ପକାଇଦେଲେ। ଆଉ ଥଣ୍ଡା ହେଲା ପରେ ତାକୁ ଆମେ ଆଣିକିନା ଖାଇବା। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ ବାଏ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍, ସେଥିରେ ମୁଁ ବ୍ଲଗ୍ ଚ୍ୟାନେଲ୍ ଛାଡ଼ୁଛି, ଆପଣ ଯାଇକିନା ସେଥିରେ ବ୍ଲଗ୍ ବି ଦେଖିପାରିବେ। ରଖୁଛି ତାହେଲେ, ଧନ୍ୟବାଦ। ଆପଣମାନଙ୍କୁ କେମିତି ଲାଗିଲା? ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି ଆଉ ପୁରା ବହଳିଆ ବହଳିଆ ହେଇଯାଇଛି। ବହୁତ ଭଲ ଦେଖାଯାଉଛି, ସୁନ୍ଦର ବି ଦେଖାଯାଉଛି। ଆମର ତ ସମସ୍ତେ ବି ରସଗୋଲା ଭାବିଥିଲେ। ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଇଏ ଦେଖନ୍ତୁ, ପୁରାପୁରି ଗୋଟେ ଘଣ୍ଟା ହେଲା ପରେ କେମିତି ଆକାରରେ ପୁରା ବହଳିଆ ହେଇଯାଇଛି ଆଉ କେତେ ବଢ଼ିଆ ହେଇଛି। ଟିକେ ଥଣ୍ଡା ହେଇଗଲେ ଜିନିଷଟା ଭଲ ଲାଗେ ଖାଇବା ପାଇଁ, ମିଠା ଜିନିଷଟା।